ପ୍ରେମକୁ ନେଇ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାର 6 ଦିନ ପରେ ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରିବାରେ ଝାରପୋଖରିଆ ପୋଲିସକୁ ସଫଳତା ମିଳିଥିବାର ଦେଖାଯାଇଛି। ସୂଚନା ଅନୁସାରେ ଗତ 29 ତାରିଖ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମିଶ୍ରଣ ସ୍ଥଳ ଜାମଶୋଳା ଫାଟକ ନିକଟ ନୁହାମାଳିଆ ଜଙ୍ଗଲରେ ବୀଭତ୍ସ ଭାବେ ହୋଇଥିବା ହତ୍ୟାକାଣ୍ଡର ଖବର ମିଳିଥିଲା। ଏନେଇ ପୋଲିସ ତଦନ୍ତ ଜାରି ରଖିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ଏହାକୁ ନେଇ ପୋଲିସ ଏସ୍ଡିପିଓ କେପି ପଟ୍ଟନାୟକ ଓ ଝାରପୋଖରିଆ ଥାନା ଆଇଆଇସି ଶରତ ମହାଳିକଙ୍କ ପ୍ରେସମିଟ୍ରେ ହୋଇଥିବା ସୂଚନା ଅନୁସାରେ, ପଶ୍ଚିମବଙ୍ଗ ରାଜ୍ୟ ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ଆସନବଣୀ ଗ୍ରାମର ଜଗଦୀଶ ବରି ସେହି ଗ୍ରାମର ଜଣେ ଝିଅକୁ ଦୀର୍ଘ ଦିନ ଧରି ପ୍ରେମ କରିଆସୁଥିବା ବେଳେ ପରବର୍ତ୍ତୀ ସମୟରେ ସେହି ଗ୍ରାମର ସନ୍ତୋଷ କାରଙ୍କ ସହିତ ଉକ୍ତ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି ପରବର୍ତ୍ତୀ ସମୟରେ ସନ୍ତୋଷଙ୍କର ମୃତ୍ୟୁର କାରଣ ପାଲଟିଥିଲା। ପ୍ରେମରେ ବିଫଳ ହେବା ପରେ ଜଗଦୀଶ ତାର ଅନ୍ୟ ଚାରିଜଣ ସହଯୋଗୀ କ୍ରିଷ୍ଣା ଖମରି, ସମରେଶ, ବିକାଶ ସାହୁଙ୍କ ସହଯୋଗରେ ଗତ 29 ତାରିଖ ଦିନ ସନ୍ଧ୍ୟା ସମୟରେ ଏକ ମାରୁତି ଭ୍ୟାନ୍ ସାହାଯ୍ୟରେ ଜାମଶୋଳାଠାରେ ଥିବା ରାକ୍ଷୀ ଢାବାରେ ପହଞ୍ଚି ସନ୍ତୋଷକୁ ମଦ୍ୟପାନ କରାଇବା ପରେ ନିକଟରେ ଥିବା ନୁହାମାଳିଆ ଜଙ୍ଗଲରେ ଅତି ନୃଶଂସ ଭାବେ ଶାବଳ ଦ୍ୱାରା ମୁହଁରେ ବାରମ୍ବାର ମାରିଥିବାରୁ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କର ମୃତ୍ୟୁ ହୋଇଥିଲା। ଏହିସବୁ ଘଟଣା ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିବା ସ୍ୱୀକାର କରିଛନ୍ତି। ଝାରପୋଖରିଆ ପୋଲିସ ଓ ବାରିପଦାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ହତ୍ୟାକାଣ୍ଡରେ ବ୍ୟବହୃତ କରାଯାଇଥିବା ଶାବଳ, ମାରୁତି ଭ୍ୟାନ୍, ଚାରୋଟି ମୋବାଇଲ ଫୋନକୁ ପୋଲିସ ଜବତ କରିବା ସହ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ ସରକାରୀ ଅବହେଳାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଣ୍ଠି କୋଟି କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିଲେ ମଧ୍ୟ କିଛି ଅଞ୍ଚଳ ପାଇଁ ଏହାର ପହଞ୍ଚ ପାଲଟିଛି ସାତ ସ୍ୱପ୍ନ। ସ୍ୱାଧୀନତାକୁ ଦୀର୍ଘ 72 ବର୍ଷ ବିତି ଯାଇଥିଲେ ମଧ୍ୟ ବଦଳିନି କିଛି ଅଞ୍ଚଳର ଦାରୁଣ ଚିତ୍ର, ଯାହାକି ସିଧାସଳଖ ସରକାରୀ ଅଧିକାରୀ ଓ ପ୍ରଶାସନର ଦକ୍ଷତା ଉପରେ ଅସୁମାରୀ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ଅନେକ ଯୋଜନା ପ୍ରଣୀତ ହେଉଥିଲେ ମଧ୍ୟ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ସେଠାରେ ରହୁଥିବା 23 ଆଦିବାସୀ ପରିବାରର ସମସ୍ତେ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଅଭିଯୋଗ ଆସୁଛି। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗମନାଗମନ, ପାନୀୟ ଜଳର ସୁବିଧା ଏଠାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାର ଦେଖିବାକୁ ମିଳିଛି। ଗୋଟିଏ ପାର୍ଶ୍ୱରେ ଦେଶରେ ବୁଲେଟ୍ ଟ୍ରେନ୍ କଥା ଆଲୋଚନା ହେଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ବୁରୁସାହିକୁ ପକ୍କା ରାସ୍ତା ତ ଦୂରର କଥା, କଚ୍ଚା ସଡ଼କଟିଏ ମଧ୍ୟ ନଥିବାର ଦୃଶ୍ୟ ସତେ ଯେପରି ସରକାରୀ ଯୋଜନାର ବାସ୍ତବ ରୂପ ଚିତ୍ରଣ କରିବା ସହ ଏହାକୁ ପଟ୍ଟହାସ୍ୟ କଲା ଭଳି ବୋଧ ହେଉଛି। ବିଗତ ଦିନରେ ଅପପୁଷ୍ଟିକୁ ଭିତ୍ତି କରି ଯାଜପୁରକୁ ବିଶ୍ୱ ଦରବାରରେ ନିନ୍ଦିତ କରିଥିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନଗଡ଼ାର ନଗ୍ନ ଚିତ୍ର ବୁରୁସାହିରେ ପ୍ରତିଫଳିତ ହୋଇଛି, ଯାହାକି ଯାଜପୁରକୁ ପୁନର୍ବାର ନିନ୍ଦିତ କଲା ଭଳି ପରିସ୍ଥିତି ଓ ସମ୍ଭାବନା ସୃଷ୍ଟି କରୁଛି। ଅନ୍ୟ ପାର୍ଶ୍ୱରେ ସରକାରଙ୍କ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଏହି ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ସେହିପରି ଗତକାଲି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକସ୍ଥିତ ମୁଗ ବିହାରୀ ପ୍ରାଙ୍ଗଣରେ ଦିନ 10ଟା ସମୟରେ ନବରଙ୍ଗପୁର ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଲସେକା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ, ଏସିଏଫ୍ ଡାକ୍ତର ପ୍ରଦେଶ ମିଶ୍ର, ସମାଜସେବକ ଧନୁର୍ଜୟ ମହାପାତ୍ର ଏବଂ ବାକଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଏଥିରେ ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ତ କାର୍ଯ୍ୟକ୍ରମରେ ବନ ବିଭାଗର ପ୍ରକୃତି ବନ୍ଧୁ ପୁରସ୍କାର ନନ୍ଦାହାଣ୍ଡି ବ୍ଲକର ଗଣେଶ୍ୱର ଦାସ, ଡାବୁଗାଁ ବ୍ଲକ ଭଦର ଭାତରା, ପାପଡ଼ାହାଣ୍ଡି ବ୍ଲକର ପ୍ରହ୍ଲାଦ ମାଝୀ, ରାଇଘର ବ୍ଲକର କମଳୁ ଗୌଡ଼, ଉତ୍ତରକୋଟ ବ୍ଲକର ରଘୁନାଥ ପୂଜାରୀଙ୍କ ସହ 5 ଜଣଙ୍କୁ ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଲସେକ ମାନପତ୍ର ଓ 5000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ସକାଳୁ ଦନ୍ତିଆ ମୁହାଁ ଓ କୁଣ୍ଡେଇ ଗ୍ରାମବାସୀ କୁଣ୍ଡେଇ ଛକଠାରେ ରାଜରାସ୍ତା ଅବରୋଧ କରିଥିଲେ। 4 ଲେନ୍ ରାସ୍ତା ନିର୍ମାଣ ପରେ ଦନ୍ତିଆ ମୁହାଁ ଛକରେ ରାସ୍ତା ପାରି ହେବା ବିପଜ୍ଜନକ ହୋଇଥିବାରୁ ମୟୂରଭଞ୍ଜ ଜିଲ୍ଲାରେ ଦେଖାଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦନ୍ତିଆ ମୁହାଁଠାରେ ଓଭରବ୍ରିଜ୍ ନିର୍ମାଣ ଦାବି କରିଆସୁଛନ୍ତି ଲୋକେ। ଅନ୍ୟପକ୍ଷରେ ରାଜପଥ ନିର୍ମାଣ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ ହେଉଥିଲେ ସୁଦ୍ଧା କାର୍ଯ୍ୟ କରୁଥିବା କମ୍ପାନୀ ଭ୍ରୂକ୍ଷେପ କରୁନଥିବା ବେଳେ ବିଭାଗ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ରାଜପଥ ଅବରୋଧ ପରେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଆଲୋଚନା କରିବା ସହ ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ସୂଚନା ମିଳିଛି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିର୍ବାଚନ ଫଳାଫଳ ପ୍ରକାଶ ପରେ ଶୁଭେଚ୍ଛା ପର୍ବ ଅନୁଷ୍ଠିତ ହେବା ସହ କର୍ମୀ ଓ ସମର୍ଥକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସେହିପରି ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ପଛୁଆବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା ପାଳନ କରାଯାଇଛି। ବିଷମକଟକ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବିଷମକଟକ ଓ ମୁନିଗୁଡ଼ାରେ ବିଜୟ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ବିଜୟ ଉତ୍ସବ ଶୋଭାଯାତ୍ରାରେ ଯୋଜନା ବୋର୍ଡ ସଦସ୍ୟ ସୁଧୀର କୁମାର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣୁକା, ଗୁଣୁପୁରର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ବିଜେଡିର ଅନେକ ଟାଣୁଆ ନେତା ଓ କର୍ମୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେବା ପରେ ଦଳୀୟ କର୍ମୀ ଓ ନେତାମାନେ ପାଛୋଟି ନେଇଥିଲେ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରାକୁ। ଦୀର୍ଘ ବର୍ଷ ପରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ସାରକାଙ୍କୁ ରାଜ୍ୟ ସରକାର ମନ୍ତ୍ରୀପଦ ଦେଇଥିବାରୁ ଦଳୀୟ କର୍ମୀ ଓ ସମର୍ଥକ ବେଶ୍ ଗର୍ବ ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।